ତ ଅଲଗା ଅର୍ଥରେ ତାକୁ ବ୍ୟବହାର କରିଛନ୍ତି। ଆମେ ବ୍ୟାଙ୍କରେ ମିଶିକିରି ସେ ତାଙ୍କର ଯେଉଁ ଲୋନ୍ଟା ଥିଲା, ସେ ଲୋନ୍କୁ ଆସ୍ତେ ଆସ୍ତେ କେମିତି ଲଙ୍ଗ ସମ ଆମାଉଣ୍ଟରେ କ୍ଲିୟର ହେବ, ସେଇ ବାବଦରେ।
ଗାଡ଼ି କୋଉଟା?
ଗାଡ଼ି କୋଉଟା?
ସେଇ ଗ୍ଲାମରଟା, ହଁ, ମୁଁ ଲେଖିଦେବି।
ହଁ, ଠିକ ଅଛି।
ଟିକେ ଦେଲେ, ଗାଡ଼ି ଦେଲେ।
କୁହନ୍ତୁ, ଆପଣ କାହାକୁ ଦେଉଥିଲେ ପଇସା, କେଉଁ କାରଣ ପାଇଁ?
ସେ ପେମେଣ୍ଟ ବନ୍ଦ ଥିଲା ତ ସେ।
କେଉଁ ପେମେଣ୍ଟ ବନ୍ଦ?
ମୋ ସାଲାରୀଟା ମେ ମାସର।
ଆଚ୍ଛା, କୁହନ୍ତୁ, କଣ୍ଟିନ୍ୟୁ କହୁନାହାନ୍ତି।
ମେ ମାସ ବନ୍ଦ ଥିଲା। ବିଓ କହିଲେ କି ବିପିନ ସାର୍ କହିଲେ ଆଉ କିଛି ପଇସା ଦେଲେ ରିଲିଜ୍ ହେଇଯିବ।
କିଏ କହିଥିଲେ?
ବିପିନ ସାର୍, ଏବିଓ ଯିଏ।
ଏବେ ଯିଏ। ସେଇଠୁ ଆଜି କ'ଣ କଲେ ଆପଣ?
ଆଜି ଏଠୁ ତାଙ୍କୁ କହିବା ମୁତାବକ ପଇସା ଆଣିକି ଦେଲି ଆଉ।
କେତେ ଟଙ୍କା ଦେଇଥିଲେ?
5000।
ଭିଜିଲାନ୍ସ ଧରା ପଡ଼ିଲା?
ଆଜ୍ଞା।
କହୁନାହାନ୍ତି ସେ କଥା।
ହଁ ସାର୍।
ସେମିତି ହଁ ସାର୍।
କାଲି ସେ କହିଥିଲେ।
ରୁହନ୍ତୁ, ରୁହନ୍ତୁ, ଆଉଥରେ କୁହନ୍ତୁ, ନାଁ କ'ଣ?
ଅନିରୁଦ୍ଧ କୁମାର ସିଂ।
ଘର?
ଘର ଆମର ନୀଳାପଦା, ଯାଜପୁର ଜିଲ୍ଲାର।
ଆଚ୍ଛା, ଆପଣ କେଉଁ ସ୍କୁଲରେ ଅଛନ୍ତି, କ'ଣ ପାଇଁ ଆଜି?
ଭାଗବତ ନୋଡାଲ ୟୁପି ସ୍କୁଲ, ପଲ୍ଲୀ।
ହଁ, କାହାକୁ ପଇସା ଦେଉଥିଲେ ଆଜି?
ଆମର ବିପିନ ସାର୍ ଯିଏ ଏବିଓ ଅଛନ୍ତି, ସେ କାଲି କଥାବାର୍ତ୍ତା ଥିଲା ଯେ ପେମେଣ୍ଟ ରିଲିଜ୍ ପାଇଁ ସେ ପଇସା ନେବେ। ଆଉ ଆଜି ସେଠୁ ପଇସା ମୁଁ ନେଇକି ଆସିଲି ଆଉ।
କେତେ ଟଙ୍କା?
5000।
ଆଜି ଦେଲେ ତାଙ୍କୁ?
ଆଜ୍ଞା।
ସେଇଠୁ କ'ଣ ହେଲା ତାପରେ?
ତାପରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଲେ ଆଉ।
କେତେ ଟଙ୍କା ମାଗୁଥିଲେ ସିଏ?
5000 ବା।
5000?
ଆଜ୍ଞା।
ଆଉ ଏଠି କରପସନ୍ ଚାଲିଛି ଜୋରରେ?
ସାର୍, ମୁଁ ତ ପ୍ରଥମେ ଦେଖିଲି। ଆଉ କରପସନ୍ ନ ଜାଣିଥିଲେ, ନ ଚାଲିଥିଲେ ପଇସା ମୋଠୁ କେମିତି ନେଇଥାନ୍ତେ? ତାମାନେ ଅଭ୍ୟସ୍ତ ସେମାନେ, ମୁଁ ଭାବୁଛି।
ଆଦେହରେ କିଏ କିଏ ସମ୍ପୃକ୍ତ ଆଉ ଅଛନ୍ତି ସବୁ?
ମୁଁ ଆଉ ସାର୍ ସେ କଥା କହିପାରିବିନି।
ସେପଟୁ ଯାଆନ୍ତୁ।
ହଁ।